ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ଏହି ଶୁଭ ସକାଳ ସମୟରେ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ଏହି ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ପରସ୍ପର ସହିତ ସାକ୍ଷାତ କରିବା ପାଇଁ ଆମେ ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ଆମମାନଙ୍କୁ ପ୍ରତିଦିନ ଏହି ପ୍ରକାର ସୁଯୋଗ ଦେଉଛନ୍ତି, ସେଥିପାଇଁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଅଳ୍ପ ସମୟ ଧରି ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଆମମାନେ ଆଲୋଚନା କରିବା ପାଇଁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ସରକାରୀ କର୍ମଚାରୀଙ୍କ ବୋଝ। ସରକାରୀ କର୍ମଚାରୀଙ୍କ ବୋଝ, ସେ ବିଷୟରେ ଆମେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। କାରଣ ସରକାରୀ କର୍ମଚାରୀମାନଙ୍କର ଅନେକ ବୋଝ ଥାଏ। କି ପ୍ରକାର ଭାବରେ ତାଙ୍କର ସ୍ୟାଲେରୀ ବଢ଼ିବ, କି ପ୍ରକାର ଭାବରେ ସେମାନେ ପ୍ରମୋସନ ପାଇବେ, କି ପ୍ରକାର ଭାବରେ ଗୋଟେ ଉତ୍ତମ ସ୍ଥାନରେ ସେମାନଙ୍କର ଟ୍ରାନ୍ସଫର ହେବ, ଏହି ପ୍ରକାର ବୋଝ ଗୁଡ଼ିକ ସେମାନଙ୍କର ଥାଏ। ମାତ୍ର ବାଇବଲରେ ଥିବା ସରକାରୀ କର୍ମଚାରୀ ତାଙ୍କର ବୋଝ କି ପ୍ରକାର ଅଟେ ଆମମାନେ ଦେଖିବା। ଆମମାନେ ନିହିମିୟା ପୁସ୍ତକ ଏହାର 1 ଅଧ୍ୟାୟ ଆମମାନେ ପଢ଼ିବା ପାଇଁ ଯିବା। ଯେଉଁ ସମୟରେ ନିହିମିୟା ସୁସନ ରାଜଧାନୀରେ ଅଛନ୍ତି, ରାଜାଙ୍କ ପାଖରେ ଅଛନ୍ତି, ପାନପାତ୍ର ବାହକ, କୌଣସି ବିଷୟର ଅଭାବ ନାହିଁ। ମାତ୍ର ଯେଉଁ ସମୟରେ ଲୋକମାନେ ଜେରୁସାଲମରୁ ଲୋକ ଆସୁଛନ୍ତି, ସେହି ସମୟରେ ପଚାରୁଛନ୍ତି ଯେ ଜେରୁସାଲମର ଅବସ୍ଥା କି ପ୍ରକାର ଅଛି, ଜେରୁସାଲମର ଅବଶିଷ୍ଟ ଲୋକମାନଙ୍କର ଅବସ୍ଥା କି ପ୍ରକାର ଅଛି। ସେହି ସମୟରେ ଜଣେ ତାଙ୍କୁ ଖବର ଦେଉଛନ୍ତି। ଆମମାନେ ପଢ଼ିବା ଆମେ 3 ପଦରୁ, 1 ଅଧ୍ୟାୟ 3 ପଦରୁ। ସେତେବେଳେ ସେମାନେ ମୋତେ କହିଲେ, ବନ୍ଦିତ୍ୱରୁ ରକ୍ଷିତ ସେହି ପ୍ରଦେଶସ୍ଥ ଅବଶିଷ୍ଟ ଲୋକେ ମହା ଦୁଃଖଗ୍ରସ୍ତ ଓ ଅପମାନରେ ଅଛନ୍ତି ମଧ୍ୟ ଜେରୁସାଲମର ପ୍ରାଚୀର ଭଗ୍ନ ହୋଇଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି। ଯେଉଁ ସମୟରେ ତାଙ୍କୁ ଏହି ସମ୍ବାଦ ମିଳୁଛି, ଏହି ଖବର ଦିଆଯାଉଛି ଯେ ବନ୍ଦିତ୍ୱରୁ ରକ୍ଷିତ ଭାଇ ଭଉଣୀମାନେ ସେମାନେ ଦୁଃଖରେ ଅଛନ୍ତି, ଅପମାନରେ ଅଛନ୍ତି, ଜେରୁସାଲମର ପ୍ରାଚୀର ଭାଙ୍ଗି ଯାଇଛି ଆଉ ଦ୍ୱାର ଗୁଡ଼ିକକୁ ଅଗ୍ନିରେ ଦଗ୍ଧ କରାଯାଇଛି। ସେହି ସମୟରେ ନିହିମିୟାଙ୍କର ପ୍ରତିକ୍ରିୟା ଟିକେ ଦେଖିବା ଆମେ। 4 ପଦ, ତହୁଁ ମୁଁ ଏହି କଥା ଶୁଣନ୍ତେ ବସି ରୋଦନ କଲି ଓ କେତେ ଦିନ ପର୍ଯ୍ୟନ୍ତ ବିଳାପ କଲି। ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ ଓ ପ୍ରାର୍ଥନା କରି କହିଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଗୋଟିଏ ସରକାରୀ କର୍ମଚାରୀ, କୌଣସି ଅଭାବ ନାହିଁ, ବିଦେଶରେ ରହୁଛନ୍ତି, ଟଙ୍କା ପଇସା ଯଥେଷ୍ଟ, ତାଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ରହିଛି। ମାତ୍ର ଯେଉଁ ସମୟରେ ସେ ଜେରୁସାଲମ ମନ୍ଦିରର କଥା ଶୁଣୁଛନ୍ତି, ତାଙ୍କର ଲୋକମାନଙ୍କର କଥା ଶୁଣୁଛନ୍ତି, ତାଙ୍କେ ବସି କାନ୍ଦୁଛନ୍ତି। ମୁଁ ବସି ରୋଦନ କରି, ସେ ଠିଆ ହେଇପାରୁନାହାନ୍ତି। ଏ ପ୍ରକାର ଗୁଡ଼ିକ ନ୍ୟୁଜ୍ ଗୁଡ଼ିକ ଆମମାନଙ୍କୁ ଠିଆ କରେ ନାହିଁ, ଆମକୁ ବସେଇ ଦିଏ। ବୋଝ ଦେଖନ୍ତୁ, କାହିଁକି କାନ୍ଦୁଛନ୍ତି? ବୋଝ ଅଛି। କାହିଁକି ରୋଦନ କରୁଛନ୍ତି? ବୋଝ ଅଛି। କାହିଁକି ଉପବାସ କରୁଛନ୍ତି? ବୋଝ ଅଛି। ଆଜି ଅନେକ ପ୍ରଭୁଙ୍କର ଦାସମାନଙ୍କ ପାଖରେ ମଧ୍ୟ ସେବା କାର୍ଯ୍ୟ ନିମନ୍ତେ, ମଣ୍ଡଳୀ ନିମନ୍ତେ, ଆତ୍ମାମାନଙ୍କ ନିମନ୍ତେ, ହଜିଯାଇଥିବା ଆତ୍ମାମାନଙ୍କ ନିମନ୍ତେ ବୋଝ ନାହିଁ। ମାତ୍ର ନିହିମିୟାଙ୍କର ବୋଝ, ସରକାରୀ କର୍ମଚାରୀ ଉତ୍ତମ ସ୍ଥାନରେ ଅଛନ୍ତି, ମାତ୍ର ଯେଉଁ ସମୟରେ ଶୁଣୁଛନ୍ତି ତାଙ୍କ ଲୋକମାନଙ୍କର ଅବସ୍ଥା ସେ ପ୍ରକାର ଅଟେ, ସେତେବେଳେ ସେ କହିପାରିଥାନ୍ତେ, କ'ଣ କରିବି ମୁଁ, କ'ଣ ପାଳକ ନା ପ୍ରଚାରକ ନା ମୁଁ କିଏ, ମୁଁ କ'ଣ କରିପାରିବି? ଠିକ୍ ଅଛି, 500 କି 1000 କି 2000 ତୁମେ ନିଅ ଆଉ ତୁମେ ଯାଅ ଆଉ ତୁମେ କିଛି କାମ କର, ଏଇ ପ୍ରକାର କହିପାରିଥାନ୍ତେ। ମାତ୍ର ସେ ସେଇ ପ୍ରକାର ନାହାନ୍ତି। ତାଙ୍କର ଉପର ଠାଉରିଆ କ୍ରନ୍ଦନ ନାହିଁ, ଉପର ଠାଉରିଆ ଉପବାସ ନାହିଁ, ତାଙ୍କର ହୃଦୟ ଭିତରେ ବୋଝ ରହିଛି। ବୋଝ, ଗୋଟେ ସରକାରୀ କର୍ମଚାରୀଙ୍କର ବୋଝ ପ୍ରିୟମାନେ। ତାଙ୍କର ସ୍ୟାଲେରୀ ବଢ଼ୁନାହିଁ, ତାଙ୍କର ଟ୍ରାନ୍ସଫର ଠିକ୍ ଜାଗାକୁ ହେଉନାହିଁ, ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ମିଳୁନାହିଁ କି ତାଙ୍କୁ ପ୍ରମୋସନ ହେଉନାହିଁ, ଏଇ ବିଷୟ ତାଙ୍କର ବୋଝ ନାହିଁ। ତାଙ୍କର ବୋଝ ହେଲା ଯେ ଜେରୁସାଲମର ପ୍ରାଚୀର ଭାଙ୍ଗି ଯାଇଛି, କବାଟ ଗୁଡ଼ିକ, ଦ୍ୱାର ଗୁଡ଼ିକ ଦଗ୍ଧ ହେଇଛି, ଏଇଟା ତାଙ୍କର ବୋଝ। ଯେଉଁ ସମୟରେ ଏଇ ନ୍ୟୁଜ୍ ତାଙ୍କ ପାଖକୁ ଆସୁଛି, ସେ ବସି ରୋଦନ କରୁଛନ୍ତି, ଉପବାସ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ସେତିକିରେ ସେ ସୀମିତ ନାହିଁ। ସେ ନିଜେ ଛୁଟି କାଢ଼ି ଅନେକ ଟଙ୍କା ସାଙ୍ଗରେ ଧରି ରାଜାଙ୍କର ଅନୁମତିରେ ସେ ଜିରୁସାଲମର ପ୍ରାଚୀର, ଜିରୁସାଲମ ମନ୍ଦିର ନାହିଁ, ଜିରୁସାଲମର ପ୍ରାଚୀର ନିର୍ମାଣ କରିବା ନିମନ୍ତେ ଆଗକୁ ଯାଉଛନ୍ତି। ଆଜିକାଲିର ଅନେକ ସରକାରୀ କର୍ମଚାରୀମାନେ, ସେମାନଙ୍କ ପାଖରେ ଏଇ ପ୍ରକାର ବୋଝ ନାହିଁ ପ୍ରିୟମାନେ। ସେମାନେ ଏଇ ପ୍ରକାର ବୋଝଗ୍ରସ୍ତ ନାହାନ୍ତି। ସେମାନେ ଚର୍ଚ୍ଚରେ ଆସିବେ, ବସିବେ, ଚାଲିଯିବେ, ମାତ୍ର ଚର୍ଚ୍ଚର ବାଉଣ୍ଡ୍ରି, ଚର୍ଚ୍ଚର ସୁରକ୍ଷା, ଚର୍ଚ୍ଚରେ ଯେଉଁ ପ୍ରକାର ବିଷୟ ଗୁଡ଼ିକ ମାଡ଼ି ଆସୁଛି, ବାହାର ଭ୍ରାନ୍ତ ଶିକ୍ଷା ଗୁଡ଼ିକ ମାଡ଼ି ଆସୁଛି, ବାହାର ଶତ୍ରୁ ଗୁଡ଼ିକ ମାଡ଼ି ଆସୁଛି, ବାହାର ପରମ୍ପରା ଗୁଡ଼ିକ ମାଡ଼ି ଆସୁଛି, କାହିଁକି ଚର୍ଚ୍ଚରେ ପ୍ରାଚୀର ନାହିଁ। ଆଜି ଅନେକ ଚର୍ଚ୍ଚ ପ୍ରାଚୀର ବିହୀନ ଚର୍ଚ୍ଚ, ବଡ଼ ଚର୍ଚ୍ଚ, ପୁରୁଣା ଚର୍ଚ୍ଚ, ମାତ୍ର ତାଙ୍କର ସେଇ ପ୍ରାଚୀର ନାହିଁ, ସୁରକ୍ଷା ପ୍ରାଚୀର ନାହିଁ। ଆଜି ମଣ୍ଡଳୀ ଭିତରେ ଜଗତ ପଳେଇ ଆସିଛି, ଆଜି ମଣ୍ଡଳୀ ଭିତରେ ରାଜନୀତି ପଳେଇ ଆସିଛି, ଆଜି ମଣ୍ଡଳୀ ଭିତରେ ଯାହା ରହିବା କଥା ନାହିଁ ସେସବୁ ଭ୍ରାନ୍ତ ଶିକ୍ଷା ଗୁଡ଼ିକ ମଣ୍ଡଳୀ ଭିତରେ ଆସିଛି। ସେଇ ସମୟରେ ଆଜି ମଧ୍ୟ ଗୋଟେ ନିହିମିଆ ଆବଶ୍ୟକ। ସେ ଜଣେ ସରକାରୀ କର୍ମଚାରୀ ହେଇଥାନ୍ତୁ ନା କାହିଁକି, ଫୁଲ ଟାଇମ୍ ମିନିଷ୍ଟ୍ରି ନାହିଁ, ମାତ୍ର ସେ ବୋଝ ଅଛି ମଣ୍ଡଳୀ ନିମନ୍ତେ। ଆଜି ଏହି ପ୍ରକାର ସରକାରୀ କର୍ମଚାରୀମାନଙ୍କୁ ପ୍ରଭୁ ଲୋଡ଼ୁଛନ୍ତି। ଏ ଶେଷ ଦିନମାନଙ୍କରେ ନିହିମିଆ ପରି ସରକାରୀ କର୍ମଚାରୀମାନେ ଉଠିବେ ଆଉ ଚର୍ଚ୍ଚକୁ ସୁରକ୍ଷା ପ୍ରଦାନ କରିବେ, ଚର୍ଚ୍ଚ ଚାରିଆଡ଼େ ବାଉଣ୍ଡ୍ରିକୁ ପୁନର୍ବାର ତିଆରି କରିବେ। ନିହିମିଆ ଅନେକ ପରିଶ୍ରମ କରି ସେ ଏହି ପ୍ରକାର କାମ କରିଛନ୍ତି। ଆଜି ଚର୍ଚ୍ଚରେ ପୁନର୍ବାର ନିହିମିଆଙ୍କର ସେବା କାର୍ଯ୍ୟ ବାକି ରହିଛି। ଆଉ ଚାକିରି କରୁଥିବା ଭାଇ ଭଉଣୀମାନେ, ଆପଣମାନଙ୍କୁ ପ୍ରଭୁ ଆହ୍ୱାନ କରୁଛନ୍ତି, ଆପଣ କେବଳ ନିଜର ଚାକିରି ଧନ୍ଦାରେ ହିଁ ବ୍ୟସ୍ତ ରୁହନ୍ତୁ ନାହିଁ। ସେଥିପାଇଁ ହିଁ କେବଳ ପ୍ରଭୁ ଆପଣଙ୍କୁ ବାଛି ନାହାନ୍ତି, ଆପଣଙ୍କୁ ମଣ୍ଡଳୀର ଗୁରୁ ଦାୟିତ୍ୱ ଆପଣଙ୍କ ହସ୍ତରେ ଦେଇଛନ୍ତି। ଚାକିରିଆମାନଙ୍କୁ ମଣ୍ଡଳୀର ଉଚ୍ଚ ପଦ ଗୁଡ଼ିକ ଦିଆଯାଏ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର, ଏ ପ୍ରକାର ପଦ ଗୁଡ଼ିକ ଦିଆଯାଏ। ମାତ୍ର ସେମାନେ ସେ ପଦରେ ରହିଲେ ମଧ୍ୟ ମଣ୍ଡଳୀର ସୁରକ୍ଷା ପାଇଁ ତାଙ୍କର ବୋଝ ନାହିଁ। ଯାହା ବାଇବଲ ଭିତ୍ତିକ ନୁହେଁ, ଏହି ପ୍ରକାର ଅନେକ ବିଷୟ ଗୁଡ଼ିକ ମଣ୍ଡଳୀ ଭିତରେ ଆସୁଛି। ସେଇ ସବୁ ନିମନ୍ତେ କିଏ ସ୍ୱର ଉତ୍ତୋଳନ କରିବ? ଗୋଟିଏ ସରକାରୀ କର୍ମଚାରୀଙ୍କର ବୋଝ। ମୁଁ କହିବା ପାଇଁ ଚାହେଁ, ଗୋଟେ ସରକାରୀ କର୍ମଚାରୀଙ୍କର ବୋଝ, ତାଙ୍କର ହୃଦୟ, ତାଙ୍କର ମଣ୍ଡଳୀ ନିମନ୍ତେ, ତାଙ୍କର ଜେରୁସାଲମ ନିମନ୍ତେ ତାଙ୍କର ବୋଝ। ପ୍ରିୟମାନେ, ଆଗକୁ ଆସିବା ସମୟ, ଆଗକୁ ଆସି ନିଜ ଦାୟିତ୍ୱକୁ ଗ୍ରହଣ କରିବା ସମୟ। ନିହିମିଆଙ୍କୁ କିଏ କହିନଥିଲେ, ମାତ୍ର ତାଙ୍କ ହୃଦୟ ଭିତରେ ଗୋଟେ ବୋଝ ଅଛି। ମୋର ଲୋକମାନଙ୍କର ଅବସ୍ଥା ଏମିତି ଅଛି, ମୋର ମଣ୍ଡଳୀର ଅବସ୍ଥା ଏମିତି ଅଛି। ସେ ଅନ୍ୟ କୁଆଡ଼ୁ ସାହାଯ୍ୟ ଆସିବ ସେ ଜଗିଲେ ନାହିଁ। ସେ ନିଜେ ଆଗକୁ ଯାଇ ନିଜର ମଣ୍ଡଳୀ ନିମନ୍ତେ ସେ ଠିଆ ହେଉଛନ୍ତି। ପ୍ରିୟମାନେ, ଆମର ସେଇ ପ୍ରକାର ଆମମାନଙ୍କର ବୋଝ ରହିବାର ଅଛି। ଆଜି ସମୟ, ଆଜି ନିହିମିଆଙ୍କର ସେବା କାର୍ଯ୍ୟ ମଣ୍ଡଳୀ ମଧ୍ୟରେ ଅତି ପରିମାଣରେ ଆବଶ୍ୟକ ରହୁଛି। ସେଇ ସମୟରେ ଆଜିର ନିହିମିଆ ମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ହେଉଛନ୍ତି ନିର୍ମାଣକାରୀ, ପ୍ରାଚୀର ନିର୍ମାଣକାରୀ, ସୁରକ୍ଷା ବାଡ଼ ନିର୍ମାଣକାରୀ ନିହିମିଆ ମାନେ ଅଛନ୍ତି। ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆପଣମାନେ ଆଗକୁ ଆସନ୍ତୁ, ନିଜ ଦାୟିତ୍ୱକୁ ଗ୍ରହଣ କରନ୍ତୁ ଆଉ ମଣ୍ଡଳୀକୁ ସୁରକ୍ଷାର ବାଡ଼ ମଧ୍ୟରେ ଆପଣମାନେ ରଖନ୍ତୁ। ଆସନ୍ତୁ, ଆମେ ପଦେ ପ୍ରାର୍ଥନା କରିବା। ଗୌରବମୟ ପିତା, ଆମେ ତୁମକୁ ହୃଦୟ ସହିତ ଧନ୍ୟବାଦ ଦେଉଛୁ। ଗୋଟିଏ ସରକାରୀ କର୍ମଚାରୀଙ୍କର କି ବୋଝ ପ୍ରଭୁ! ସେହି ସମୟରେ ଜିରୁସାଲମ ଧ୍ୱଂସ ଥିବା ସମୟରେ ପ୍ରଭୁ, ଜିରୁସାଲମ ପ୍ରାଚୀର ଭାଙ୍ଗି ଯାଇଥିବା ସମୟରେ ତୁମେ ଗୋଟେ ନିହିମିଆଙ୍କୁ ଉଠେଇଲ ପ୍ରଭୁ। ଏହି ଦିନମାନଙ୍କରେ ଚର୍ଚ୍ଚରେ ନିହିମିଆଙ୍କର ସେବା କାର୍ଯ୍ୟ ରହିଛି ପ୍ରଭୁ। ଆଜି ଅନେକ ନିହିମିଆ ସେମାନେ ପଛଘୁଞ୍ଚା ଦେଇଛନ୍ତି, ଆଗକୁ ଆସୁନାହାନ୍ତି। କାହିଁକି ମୁଁ ଯିବି, କାହିଁକି ମୁଁ କଷ୍ଟ ସହିବି? ପ୍ରିୟ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଦୟାକର, ସେ ମିନିଷ୍ଟ୍ରି ତୁମେ ଦିଅ, ଏଇ ବୋଝ ତୁମେ ଦିଅ ପ୍ରଭୁ। ମୁଁ ଚାକିରି କରୁଛି, ଏଇ ପ୍ରକାର କଥା କହି କି ଏକ୍ସକ୍ୟୁଜ ନ କରି ନିଜ ଦାୟିତ୍ୱକୁ ସେମାନେ ନିଭେଇବେ, ନିଜ ଦାୟିତ୍ୱକୁ ପ୍ରଭୁ ସେମାନେ ତୁଲେଇବେ। ସେମାନଙ୍କ ହୃଦୟରେ ଏଇ ପ୍ରକାର ବୋଝ ଆସୁ ଆଉ ସେମାନେ ମଣ୍ଡଳୀର ସୁରକ୍ଷା ନିମନ୍ତେ ଆଗକୁ ଆସିବେ। ମଣ୍ଡଳୀ ଅସୁରକ୍ଷା ଅବସ୍ଥାରେ ଅଛି, ମଣ୍ଡଳୀ ଏହି ସମୟରେ ବିପଦଗ୍ରସ୍ତ ଅବସ୍ଥାରେ ଅଛି ପ୍ରଭୁ। ମଣ୍ଡଳୀର ପ୍ରାଚୀର ସୁରକ୍ଷା ବାଡ଼ ଭାଙ୍ଗି ଯାଇଛି, ବାହିକ ଶତ୍ରୁ ଗୁଡ଼ିକ ଆସି ମଣ୍ଡଳୀ ମଧ୍ୟରେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ କରୁଛନ୍ତି। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଦୟାକର, ତୁମେ ଅନୁଗ୍ରହ କର ପ୍ରଭୁ। ସରକାରୀ କର୍ମଚାରୀକୁ ତୁମେ ବୋଝ ଦିଅ ପ୍ରଭୁ, ଯାହାଦ୍ୱାରା କି ସେମାନେ ଏଇ କାର୍ଯ୍ୟକୁ ତୁଲେଇ ପାରିବେ। ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୋଉ ସୁଯୋଗ ଦିଅନ୍ତି, ଆମମାନେ ଆସନ୍ତା ଅଧ୍ୟାୟରେ ପରସ୍ପର ସହିତ ସାକ୍ଷାତ କରିବା। ନମସ୍କାର। ଗଡ।